ଦେଶର ରଙ୍ଗ ବଦଳାଉଥିବା ନଦୀ ପ୍ରତ୍ୟେକ ମାସରେ ବଦଳାଇଥାଏ ରଙ୍ଗ। ନଦୀର ଖାସ୍ ରହସ୍ୟକୁ ନେଇ ଆଶ୍ଚର୍ଯ୍ୟ ଲୋକେ। ଦୁନିଆରେ ଅନେକ ନଦୀ ରହିଛି, ଯାହା ଅନନ୍ୟ ରହସ୍ୟରେ ଭରା। ତେବେ କୋଲମ୍ବିଆରେ ଏକ ନଦୀ ଅଛି, ଯାହାକୁ ପ୍ରକୃତି ଦେଇଛି ଏକ ଏମିତି ଅଲଗା ପ୍ରକାରର ସୁନ୍ଦରତା, ଯାହା ସାମ୍ନାରେ ଦେଖିବା ପରେ ମଧ୍ୟ ବିଶ୍ୱାସ କରିପାରିବା ଅସମ୍ଭବ। ଏହି ନଦୀର ଖାସ୍ କଥା ହେଉଛି, ବଦଳୁଥିବା ଋତୁ ସହ ଏ ନିଜର ରଙ୍ଗ ବଦଳାଇଥାଏ। କୌଣସି ବି ଖାସ୍ ମାସରେ ଏହାର ରଙ୍ଗ ମଧ୍ୟ ଖାସ୍ ହୋଇଥାଏ। ନାଲି, ହଳଦିଆ, ନୀଳ, ନାରଙ୍ଗୀ ଏବଂ ସବୁଜ ରଙ୍ଗର ହୋଇଥାଏ ଏହି ନଦୀ। ଏହି ସବୁ କାରଣ ପାଇଁ ଏହାକୁ ଲିକ୍ୱିଡ ରୋମେ କୁହାଯାଇଥାଏ। 2002 ମସିହାରେ ଏହି ନଦୀର ବେଗ ସକ୍ରିୟ ହୋଇଥିବା କାରଣରୁ ଏହି ନଦୀର ଆଖପାଖ ସ୍ଥାନକୁ ଯିବା ପାଇଁ ସୁରକ୍ଷିତ ଭାବୁନଥିଲେ। କିନ୍ତୁ ଏହାର 30 କିଲୋମିଟର ପରେ ଅବସ୍ଥିତ କ୍ଷେତ୍ରରେ କୋଲମ୍ବିଆର ମିଲିଟାରୀଙ୍କ ଅଧୀନରେ, ଯାହାଦ୍ୱାରା ଆପଣ ଆରାମସେ ଏଠାରେ ବୁଲିପାରିବେ। କିଛି ଲୋକ ଏହି ନଦୀକୁ ଦେଖିବା ପରେ ଭାବୁଛନ୍ତି କି ଏହି ନଦୀର ରଙ୍ଗ କିପରି ବଦଳୁଛି। ଅସଲ କଥା ହେଉଛି, ଏହାର କମାଲ ମେକାନିଆ କ୍ଲାଭିକେରା ନାମର ଏକ ଗଛ, ଯାହାର ଗୋଟେ ଖାସ୍ ଋତୁରେ ନିଶ୍ଚିତ ମାତ୍ରାରେ ଜଳସୀମା ଏବଂ ନିଶ୍ଚିତ ମାତ୍ରାର ସୂର୍ଯ୍ୟକିରଣ ମିଳିଲେ ଗଛଟି ତାର ରଙ୍ଗ ପରିବର୍ତ୍ତନ କରିଥାଏ। ଏହି କାରଣ ପାଇଁ ନଦୀର ରଙ୍ଗ କଲରଫୁଲ ଦେଖାଯାଏ। ଏହି ନଦୀର ସୁନ୍ଦରତାକୁ ଆପଣ କେବଳ ଜୁନରୁ ଡିସେମ୍ବର ଯାଏଁ ଦେଖିପାରିବେ। ଜାନୁଆରୀରୁ ମେ ମାସ ପର୍ଯ୍ୟନ୍ତ ଅଧିକ ଗରମ ପାଇଁ ଏହି ସ୍ଥାନକୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇଥାଏ। ଏହି ସମୟରେ ନଦୀର ରଙ୍ଗ ହାଲକା ଗୋଲାପୀ କିମ୍ବା ଗାଢ଼ା ନାଲି ଓ ବେଳେବେଳେ ନାରଙ୍ଗୀ ଓ ସବୁଜ ରଙ୍ଗର ହୋଇଥାଏ। ଦୁନିଆର ଏହି ସ୍ଥାନଟି କମ୍ ଲୋକପ୍ରିୟ ହେବା କାରଣରୁ ବିଦେଶୀ ପର୍ଯ୍ୟଟକ ଖୁବ୍ କମ୍ ଆସିଥାନ୍ତି। କିନ୍ତୁ ସ୍ଥାନୀୟ ଲୋକମାନଙ୍କ ପାଇଁ ଏହି ସ୍ଥାନଟି ଶେଷ ସପ୍ତାହର ଛୁଟି କଟାଇବା ପାଇଁ ଏଠାକୁ ଆସନ୍ତି। ଏହାର ପ୍ରାକୃତିକ ଦୃଶ୍ୟ ମଧ୍ୟ ଅତ୍ୟନ୍ତ ମନୋହର। ପ୍ରକୃତିର ଏହି ଆଶୀର୍ବାଦକୁ ଠିକ୍ ରଖିବା ପାଇଁ ଏଠାରେ କିଛି ନିୟମ ମଧ୍ୟ କରାଯାଇଛି। ଏଠାକୁ ଆସୁଥିବା ଲୋକମାନଙ୍କର ଗ୍ରୁପର ସବୁ ଲୋକଙ୍କୁ ଛଡ଼ାଯାଇନଥାଏ ଏବଂ ଗୋଟିଏ ଦିନରେ 200 ସେକେଣ୍ଡରୁ ଅଧିକ ସମୟ ରହିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।